କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ବାନିକର ତିନି ଅଧିକାରୀ ହାଜର ହୋଇଛନ୍ତି। ତେବେ ଏଚ୍ଆର୍ ମ୍ୟାନେଜର, ମାର୍କେଟିଂ ମ୍ୟାନେଜର ଓ ଆକାଉଣ୍ଟ ହେଡ୍ ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚ ନୋଟିସ୍ ଆଧାରରେ କଟକ କାର୍ଯ୍ୟାଳୟରେ ହାଜର। କାଲି ବର୍ଣ୍ଣିକ କୋଚିଂ ସେଣ୍ଟରରେ କ୍ରାଇମବ୍ରାଞ୍ଚର ଏକ ଟିମ୍ ରେଡ୍ କରିଥିଲା। ଏସ୍ଆଇ ନିଯୁକ୍ତି ଲିଙ୍କ ନେଇ ବାନିକର ତିନି ଅଧିକାରୀଙ୍କୁ ହୋଇଥିଲା ନୋଟିସ୍। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ସିନିୟର ଲିଗାଲ ରିପୋର୍ଟର ବିଭୂତି ସାହୁ। ବିଭୂତି, ଇଏ ଯାହା ବର୍ତ୍ତମାନ ସୂଚନା ଆସୁଛି, ବାନିକର ତିନି ଅଧିକାରୀ ହାଜର ହୋଇଛନ୍ତି, ବର୍ତ୍ତମାନ କ'ଣ ଏ ବାବଦରେ ସୂଚନା ଆସୁଛନ୍ତି? କେଉଁ କେଉଁମାନେ ହାଜର ହୋଇଛନ୍ତି?
ଦେଖନ୍ତୁ, ଯଦି ଦେଖିବେ, ଗତକାଲି ବାନିକ ଉପରେ ଚଢଉ ହୋଇଥିଲା ଏବଂ ଏ କୋଚିଂ ସେଣ୍ଟରର କିଛି ପିଲା ଯୋଉମାନେ କି ଗିରଫ ହେଇଛନ୍ତି, ଯୋଉ 114 ଜଣ ପିଲା ଗିରଫ ହେଇଛନ୍ତି ଏସ୍ଆଇ ନିଯୁକ୍ତିରେ କେଳେଙ୍କାରୀରେ ଯୋଉମାନେ ସମ୍ପୃକ୍ତ ଥିଲେ, ଯୋଉମାନେ ଲାଞ୍ଚ ଦଉଥିଲେ, ସେଇଥିରେ ସମ୍ପୃକ୍ତ ଅଛନ୍ତି। ଏବଂ ତିନି ଜଣ କର୍ମଚାରୀଙ୍କୁ, ତିନି ଜଣ ଅଧିକାରୀଙ୍କୁ ଗତକାଲି ବାଣିକର ନୋଟିସ ଦିଆଯାଇଥିଲା। ସେମାନେ ହଉଛନ୍ତି ଏଚଆର ହେଡ୍ ବାଣିକର, ଆକାଉଣ୍ଟ ମ୍ୟାନେଜର ଏବଂ ମାର୍କେଟିଂ ମ୍ୟାନେଜର। ଏବଂ ନୋଟିସ ଅନୁଯାୟୀ ସେମାନେ ଆଜି ଆସି ହାଜର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଏବଂ ତାଙ୍କର କେତେ ପିଲା ପଢିଛନ୍ତି, କେତେ ପିଲା ଏଠି ଏସ୍ଆଇ ପରୀକ୍ଷା ଦେବା ପାଇଁ ଯାଉଥିଲେ, ଯୋଉମାନେ କି କୋଚିଂ ନଉଥିଲେ, ଏ ସମ୍ପର୍କରେ ପଚରାଉଚରା କରାଯାଉଛି। ଏବଂ ତା ସହିତ ଆଗରୁ ତାଙ୍କର ସକ୍ସେସ ରେଟ୍ କଣ ଥିଲା ବାନିକ ଇନଷ୍ଟିଟ୍ୟୁସନର, ଯେମିତିକି ଆଗରୁ କୋଉ କୋଉ ଏସ୍ଆଇ ପରୀକ୍ଷା ହଉ ବା ଅନ୍ୟ କୋଉ ପରୀକ୍ଷାରେ ରାଜ୍ୟ ସରକାରଙ୍କ ଯୋଉ ପରୀକ୍ଷା ହଉଛି, ସେଥିରେ ବାଣିକର ପିଲା କେତେ ପାଇଛନ୍ତି, ତାହା ସେ ସମ୍ପର୍କରେ ମଧ୍ୟ ପଚରାଉଚରା ହଉଛି। ଏବଂ 12 ଜଣ ବାନିକର ଛାତ୍ର, ଯୋଉ 114 ଜଣ ଗିରଫ ହେଇଛନ୍ତି, ତା ଭିତରୁ 12 ଜଣ ବାଣିକର ଛାତ୍ର ଯୋଉମାନେ କି ବାନିକ ସହିତ ତାଙ୍କର ଯୋଗାଯୋଗ ଥିଲା, ଏ କଥା କୁହାଯାଉଛି। ଏବଂ ଯେତେବେଳେ ଯଦି ଏଭଳି ଏ କଥା ହେଇଥିବ, ହୁଏତ ବାନିକ ଇନଷ୍ଟିଚ୍ୟୁଟର କଣ ସମ୍ପର୍କ ଥିଲା କି, ସେ ନେଇ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ବର୍ତ୍ତମାନ ଏ ଯୋଉ ତିନି ଅଧିକାରୀ ଆସି ପହଞ୍ଚିଲେ, ଯୋଉମାନେ କି ଏଚଆର ହେଡ୍, ଆକାଉଣ୍ଟ ମ୍ୟାନେଜର ଏବଂ ମାର୍କେଟିଂ ମ୍ୟାନେଜର, ସେମାନଙ୍କୁ ପଚରା ଉଚରା କରାଯିବ। ଏବଂ ଗତକାଲି ଯେତେବେଳେ ଚଢଉ ହେଇଥିଲା, ଦୀର୍ଘ ସମୟ ଧରିକି ବାଣିକର ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିଥିଲା କ୍ରାଇମବ୍ରାଞ୍ଚ। ଏବଂ କ୍ରାଇମବ୍ରାଞ୍ଚ ପାଖରେ କଣ ଠୋସ୍ ପ୍ରମାଣ ଅଛି କିଛି, ଯୋଉଥିପାଇଁ କି ଏ ଚଢଉ ଜାରି ରହିଛି ଏବଂ ବାନିକର କିଏ କିଏ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି କି ଯୋଉ କେଳେଙ୍କାରୀରେ, ତାକୁ ନେଇକି।
ବିଲକୁଲ ବିଭୂତି, ଯେମିତି ଆପଣ କହୁଛନ୍ତି ଗତକାଲି ଚଢ଼ାଉ କରାଯାଇଥିଲା, ଆଜି ତିନି ଅଧିକାରୀ ଯେତେବେଳେ ହାଜର ହୋଇଛନ୍ତି, ଇଏ ପଚରାଉଚରା ତ କରାଯାଉଛି। ଯଦି ବିଭୂତି ଦରକାର ପଡ଼େ, ଆଗକୁ କ'ଣ ଆଉ କିଛି କର୍ମଚାରୀଙ୍କୁ ବି ଅଣାଯାଇପାରେ, ପଚରାଉଚରା କରାଯାଇପାରେ, ଏ ବାବଦରେ ତଦନ୍ତ ପ୍ରକ୍ରିୟା ଲମ୍ବା ହୋଇପାରେ କି?
ଦେଖନ୍ତୁ, ଯେତେବେଳେ ଗୋଟେ କୋଚିଂ ସେଣ୍ଟର ଏବଂ ଯୋଉ କୋଚିଂ ସେଣ୍ଟର ପିଲା ମଧ୍ୟ ପୂର୍ବରୁ ସକ୍ସେସ ପାଇଛନ୍ତି ଏଥିରେ ଏକାଧିକ କମ୍ପିଟେଟିଭ ପରୀକ୍ଷାରେ ଏବଂ ଏସ୍ଆଇ ପରୀକ୍ଷାରେ ମଧ୍ୟ ବାନିକର ପିଲା କିଛି ପାଇଛନ୍ତି, ତେଣୁ ଏଥିପାଇଁ ସନ୍ଦେହ ଜୋରଦାର ହଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି ଗିରଫଦାରୀର କୌଣସି ସୂଚନା ନାହିଁ। ତେଣୁ ବର୍ତ୍ତମାନ ସମୟରେ ଦେଖାଯିବ ଯେ କଣ ହେଇଛି, କିଭଳି ଏଠିକାର ଯୋଉ କର୍ମଚାରୀ ମାନେ ଥିଲେ ସେମାନେ କିଭଳି ତା ସହିତ ଯୋଗାଯୋଗ ଥିଲେ ବା ଯୋଉ ଯେମିତିକି ଯୋଉ ସଂସ୍ଥା ପରୀକ୍ଷା ପରିଚାଳନା କରୁଥିଲା ବା ଟଙ୍କା କଲେକ୍ସନ ହେଇଥିଲା, ଯୋଉଥିରେ କି ପ୍ରାୟ 117 ଜଣଙ୍କୁ ଗିରଫଦାରୀ ମଧ୍ୟ କରାଯାଇଛି ଏବଂ 114 ଜଣ ପିଲା ସେଥିରେ ଅଛନ୍ତି ଯୋଉମାନେ ଆଶାୟୀ ଥିଲେ। ତେଣୁ ଏ ସମସ୍ତ ଦିଗକୁ ଏବଂ ତା ସହିତ ବାଣିକର କଣ ସମ୍ପର୍କ, ତାକୁ ନେଇକି ଜୋରଦାର ବର୍ତ୍ତମାନ ଜେରା ହବ। ଏବଂ ଏ ଜେରାରେ ଯଦି କିଛି ମିଳିବ ସେଭଳି, ତାହେଲେ ହୁଏତ ଆଗକୁ ଗିରଫଦାରୀ ସଂଖ୍ୟା ମଧ୍ୟ।
ଅର୍ଥାତ୍ ବିଭୂତି, ଇଏ ଜୋରଦାର ଜେରା ତ ବର୍ତ୍ତମାନ ଚାଲିଛି, ଜୋରଦାର ଖୋଳତାଡ଼ ଚାଲିଛି। ଇଏ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ପରେ ଯଦି କୌଣସି ଦିଗ ବର୍ତ୍ତମାନ ସନ୍ଦେହ ଘେରକୁ ଆସୁଛି, ସେ ଦିଗକୁ ଅତି ଗୁରୁତର ସହିତ ନିଆଯାଉଛି। ସଙ୍ଗେ ସଙ୍ଗେ ସେଠି ହାଜର ହୋଇଯାଉଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ, ପୁରା ତନ୍ନ ତନ୍ନ କରି ସେ ସବୁ ଦିଗକୁ ବର୍ତ୍ତମାନ ସମୟରେ ଯାଞ୍ଚ କରାଯାଉଛି ବର୍ତ୍ତମାନ ସମୟରେ।
ଆପଣ ଦେଖିବେ, ଇଏ ନିଶ୍ଚିନ୍ତ କ୍ରାଇମବ୍ରାଞ୍ଚକୁ ଗୋଟେ ବଡ ସଫଳତା ମିଳିବ ବୋଲି ଆଶା କରାଯାଉଛି, କାହିଁକିନା ଗିରଫଦାରୀ ସଂଖ୍ୟା ବଢି ଚାଲିଛି ଏବଂ ରାଜ୍ୟରେ ପୋଲିସ ନିଯୁକ୍ତି, ଏସ୍ଆଇ ନିଯୁକ୍ତିରେ ଯୋଉ କେଳେଙ୍କାରୀ, ସେ କେଳେଙ୍କାରୀର ମୂଳ ପାଖରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପହଞ୍ଚିଛି। ତେଣୁ ଯେତେବେଳେ ଏ ସଫଳତା ଓଡିଶା କ୍ରାଇମବ୍ରାଞ୍ଚକୁ ମିଳୁଛି, ତେଣୁ ନିହାତି ପକ୍ଷେ ଗୋଟେ ବଡ ସଫଳତା। ତେଣୁ ଏଥିରେ କେବଳ ଯେ ବାନିକ ନୁହଁ, ଯୋଉ ଯୋଉ କୋଚିଂ ସେଣ୍ଟର ସମ୍ପୃକ୍ତ ଥିବେ ସେମାନଙ୍କର ଅଧିକାରୀମାନଙ୍କୁ ପଚରାଉଚରା କରାଯିବ। ସେମାନଙ୍କର ଯୋଉ କର୍ମଚାରୀ ମାନେ ଏଥିରେ ସମ୍ପୃକ୍ତ ଥିବେ, ସେଥିରେ ତାହେଲେ ତାଙ୍କୁ ଗିରଫଦାରୀ ମଧ୍ୟ କରାଯାଇପାରେ। ତେଣୁ ବର୍ତ୍ତମାନ ଯାହା ଜଣାପଡିଛି ଯେ ବାଣିକର ଯୋଉ ତିନି ଜଣ ଅଧିକାରୀ ଆସିଛନ୍ତି, ତାଙ୍କୁ ପଚରାଉଚରା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଯୋଉ ସ୍ୱତନ୍ତ୍ର ଟିମ୍ ଏଥିପାଇଁ ଗଠନ ହେଇଛି, ସେ ଟିମ୍ ପଚରାଉଚରା କରୁଛନ୍ତି ଏବଂ ଆଗାମୀ ଦିନରେ ଜଣାପଡିବ ଯେ ଏଥିରେ କାହାକୁ ଗିରଫଦାରୀ କରାଯାଉଛି କି ବାଣିକର କୌଣସି ସମ୍ପର୍କ ନାହିଁ, ତାହା ସ୍ପଷ୍ଟ ହବ। କିନ୍ତୁ ଗତକାଲି ଯେତେବେଳେ ଚଢଉ ଏବଂ ଚଢଉ ପରେ ଆଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟକୁ ଡକରାଯାଇଥିଲା ଏବଂ ଯୋଉଥିରେ କି 3 ଜଣ ଆସି ଏଥିରେ ସାମିଲ ହେଇଛନ୍ତି ଯୋଉ ଜେରାର ଯୋଉ ନୋଟିସ ପରେ ଏବଂ ତାଙ୍କୁ ଜେରା କରାଯାଉଛି।
ବିଲକୁଲ ବିଭୂତି, ବର୍ତ୍ତମାନ ଜେରା କରାଯାଉଛି, ତିନି ଅଧିକାରୀ ହାଜର ହୋଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବାନିକର ଏଥିରେ ସମ୍ପୃକ୍ତି ଅଛି କି ନାହିଁ ତାହା ସ୍ପଷ୍ଟ ହେବ। ତା ସହିତ ଗିରଫଦାରୀ ସଂଖ୍ୟା ବଢୁଛି କି କାହାକୁ ଗିରଫ କରାଯାଉଛି ସେ ବାବଦରେ ମଧ୍ୟ କିଛି ସ୍ପଷ୍ଟତା ଆସିପାରିବ। ଧନ୍ୟବାଦ ବିଭୂତି, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।